ଇନ୍ଦ୍ରଦେବ, ନାହିଁ ଆସନ ମୋହର ହୁଏ କମ୍ପମାନ। ଚତୁର୍ଦିଗ ଦିଶେ ମତେ ଜଳାଂଶ ପ୍ରାୟ। କହ ଦେବ, ଏହାର କାରଣ?
କହେ ବୃହସ୍ପତି ଶୁଣ ଦେବପତି, ତପେ ବସେ ରଘୁପତି ଯେ ସହସ୍ର ରାବଣକୁ। ବୃଦ୍ଧ ଗଣ୍ଡୁକୀର ତୀରେ ରଘୁବୀର ତପେ କମ୍ପିଲା ଆସନ। ବିଚାରନ୍ତେ ଯେବେ ରାମ ଯାଏ କେବେ ମାରିବେ ସହସ୍ର ରାବଣ ଯେ ପବନକୁ ପୁଛନ୍ତି।
ସୁରଜ୍ୟେଷ୍ଠ, ଜିଣି ନପାରି ବିଲଙ୍କା ରାଜାକୁ ଶ୍ରୀରାମ ବୃଦ୍ଧ ଗଣ୍ଡୁକୀ ତଟରେ ବସିଛନ୍ତି ସମାଧି ଆସନେ, କରୁଛନ୍ତି କଠୋର ତପସ୍ୟା। ତେଣୁ ହୁଏ ପ୍ରକମ୍ପିତ ଧରା।
I Maruti ଆସେବ ସିଦ୍ଧ ହେବ ବେଗେ ଖୋଜ ହେ ପବନ। ଶୁଣେ ସମୀର ଖୋଜିଲେ ସତ୍ୱର ଖୋଜେ ଅଯୋଧ୍ୟା ଭୁବନ ଯେ ନ ପାଇଲ ହନୁକୁ। ନିଶ୍ୱାସେ ହୋଇଲ ଅମର ଭୁବନେ ବ୍ରହ୍ମାଙ୍କୁ କହେ ପବନ। ବିଲଙ୍କା ଲଙ୍କା ଅଯୋଧ୍ୟା ବୋଲି ଏକା ନ ପାଇଲେ
ଶୋକେ କହେ ସମୀର।
ନିଶ୍ଚୟ କେବେ ତେନେ ପୁର ଯେ ଶୋକେ କହେ ସମୀର।
ଶୁଣନ୍ତୁ ସର୍ବ ଦେବତା ସମାଜ, ଖୋଜିଲି ଅଯୋଧ୍ୟା, ଲଙ୍କା, ବିଲଙ୍କା, କିଷ୍କିନ୍ଧା, ଭ୍ରମିଲି ତ୍ରିଭୁବନ ପୃଥ୍ୱୀ, ଲୋଡ଼ି ନ ପାଇଲି କାହୁଁ ପୁତ୍ରକୁ ମୋହର। ଯଦି ନ ଦେବ ହନୁକୁ, ତେବେ ନିରୋଧିବି 14 ଭୁବନ। ଏଇ ଦେଖ, ବର୍ତ୍ତମାନ ରୋଧା କଲି ସମଗ୍ର ବିଶ୍ୱ ଜଗତକୁ।
ଆୟ ପବନ ନିରୋଧ କରନ୍ତେ ନିଷ୍ପଦ ତ୍ରିପୁର ହେଲେ ଆକୁଳ। ଉଡ଼ନ୍ତା ବୁଡ଼ନ୍ତା ଚଳ ଚଳନ୍ତା ସର୍ବେ ହୋଇଲେ ବିକଳ ଯେ ମୃତ ଲଭେ କେତେକ। ବେଳ ହୋଇଲେ ଦେବତା ଡାକ ଯେ ମୃତ ଲଭେ କେତେକ। ଜୀବଙ୍କ ଆକୁଳ ଦେଖିବେ ତବର ପବନକୁ ଆଶ୍ୱାସନ୍ତେ। ନିରୋଧନ କର ଦଣ୍ଡେ ହେ ସମ୍ଭାଳ ଦେବତ୍ୱ ପୁତ୍ର ମାରୁତି ଯେ ବୃହସ୍ପତି ବୋଲନ୍ତେ। ବିଶ୍ୱରେ ଲାଭି ଲଙ୍କା ଦେବତେ ଯେ ବୃହସ୍ପତି ବୋଲନ୍ତେ।
ଜୟ ଦୁର୍ଗା ବିଲଙ୍କା ଗଡ଼ର ଆରାଧ୍ୟ ଦେବତୀ। ଗରଳ ଦେଇଣ ହନୁକୁ ମାରିଛି ସେଠାରେ। ଜୀବିତରେ ନାହିଁ ଆଉ ମହାବଳୀ ହନୁ। ଚାଲ ସର୍ବେ ଯିବା ସେଠାକୁ, ବଞ୍ଚାଇବା ପବନ ନନ୍ଦନ। ଯଦି ନ ବଞ୍ଚିବ ପବନ ନନ୍ଦନ, ନ ମରିବ ସେଇ ସହସ୍ର ରାବଣ, ସହସ୍ର ରାବଣ।
ଯେବେ ହନୁମାନ ପକାଇବ ପ୍ରାଣ ନ ମରେ ସହସ୍ର ରାବଣ।
କାହିଁ ନୁହନ୍ତି ପ୍ରଭୁ ମୋର କୋଦଣ୍ଡ ଧାରଣ। ଯାଉ ଯାଉ କରିବି ମୁଁ ଜୟ ଦୁର୍ଗା ମୁଖେ। ତୃଷାର ମତେ କରିଲା ଆକୁଳ, ଜଳ ଧରି ଛାଡ଼ିଲି ଚରଣ। ରାଘବଙ୍କ ଦୂତ ଆଉ କୋଉଭଳି କରିନାହିଁ, ପାଇଲି ମୁଁ ପୁନର ଜନମ। କୁହ ଶୀଘ୍ର, କେଉଁଠାରେ ଥାନ୍ତି ମୋର କୋଦଣ୍ଡ ଧାରଣ? କି ଉପାୟରେ କରିବି ଦର୍ଶନ, କରିବି ଦର୍ଶନ।
ଶୁଣେ ବ୍ରହ୍ମା ବୋଲନ୍ତେ, କାଳେ ମାରେ ଲାବି ଲଙ୍କା ମତେ ଯେ, ଶୁଣେ ବ୍ରହ୍ମା ବୋଲନ୍ତେ।
କୋଟି କୋଟି ଗିରି ଯେ ସହଟିଛନ୍ତି ଇନ୍ଦ୍ର ବ୍ରହ୍ମାହାର ହାର ନିଶାଚର ଲାଗି କାହିଁକର ଚିନ୍ତା। ଆଜ୍ଞା ହେଲେ ହୋଇଛି ପାରେ ବିଲଙ୍କା କଟକ, ଦିଲ୍ଲୀ ପାରେ ସହସ୍ର ମୌଳି, କିନ୍ତୁ ତ ଏ ରାକ୍ଷସ ଆମ୍ଭକୁ ଦେବାକୁ ପ୍ରମାଦ।
ଶ୍ରୀରାମ ବୋଲନ୍ତେ ହନୁ ସହସ୍ରା ରାବଣର। ତୋର ତାଳେ ଘାଟେ ମୁଁ ପଡ଼ିଲେ ଏତେ ଦୂର।
ବାଟ ଘାଟ ପ୍ରାଣୀ ସର୍ବେ ହେଲା ଜ୍ଞାନ।
ସାଏ। ଧ୍ୱଂସ କରିବା ଲଙ୍କା ଭୟ କାହେ ପାଏ। କହୁଥିଲା ମନ୍ତ୍ରୀ ବିଲଙ୍କା ରାଜା। ଯିବା ରାମ ଚରଣ। ବୋଲ ନ ମାନିଲା ସହସ୍ରା ରାବଣ। ନିଶ୍ଚୟ ତାହାର ଶିର ଛେଦିବେ ଆପଣ।
ତୁମ ଦର୍ଶ ଭକ୍ତି ମନ୍ତ୍ରୀ ତାର ହେଲାଣି ତୁମର କହୁଥିଲା ଛବିର ସକଳ ଦିନେ ବିଲଙ୍କା ରାଜାକୁ ଗୁପ୍ତ ରହି ଶୁଣୁଥିଲୁ ମୁହିଁ ସର୍ବଚକ୍ଷୁ ପ୍ରଭୁ।
ଗୁପ୍ତ ଭାବେ।